ଓଙ୍କାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ମଧ୍ୟାହ୍ନ ଖବର। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପୋଖରୀରେ ବୁଡ଼ିଯାଇ ବୃଦ୍ଧାଙ୍କ ମୃତ୍ୟୁ। ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦିଗପହଣ୍ଡି ବ୍ଲକ ଗସ୍ତ। କରୋନା ଯୋଦ୍ଧା ପ୍ରବୀର ପ୍ରଧାନଙ୍କୁ ମୟୂରଭଞ୍ଜ ସାମ୍ବାଦିକ ବନ୍ଧୁଙ୍କ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୋଖରୀରେ ବୁଡ଼ିଯାଇ ବୃଦ୍ଧାଙ୍କ ମୃତ୍ୟୁ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ଖଇରା ଗ୍ରାମର ପ୍ରତାପ ଚନ୍ଦ୍ର ମହାରଣା ରାତିରେ ଘର ନିକଟରେ ଥିବା ଏକ ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ସେ ପୋଖରୀରେ ବୁଡ଼ି ଯାଇଥିଲେ। ପ୍ରତାପ ଘରକୁ ଫେରିବା ବିଳମ୍ବ ହେତୁ ପରିବାର ଲୋକେ ବହୁ ଖୋଜାଖୋଜି ପରେ ପୋଖରୀ ନିକଟରେ ପ୍ରତାପଙ୍କ ଚପଲ ଦେଖି ପୋଖରୀରେ ବୁଡ଼ି ଯାଇଥିବା ସନ୍ଦେହରେ ଚଣ୍ଡିଖୋଲ ଅଗ୍ନିଶମ ଅଧିକାରୀଙ୍କୁ ଜଣାଇଥିଲେ। ଅଗ୍ନିଶମ ଅଧିକାରୀ ବହୁ ଖୋଜାଖୋଜି ପରେ ମୃତ ଅବସ୍ଥାରେ ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ। ବଡ଼ଚଣାରୁ ରତିକାନ୍ତ ବଳଙ୍କ ରିପୋର୍ଟ, ଓଙ୍କାର ଟିଭି। ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦିଗପହଣ୍ଡି ବ୍ଲକ ଗସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦିଗପହଣ୍ଡି ଏନ୍ଏସି ନିକଟ ବସ୍ଷ୍ଟାଣ୍ଡରେ ପହଞ୍ଚି ଗ୍ରୀନଫିଲ୍ଡ ସ୍ମାର୍ଟ ଏଲ୍ଇଡି ପ୍ରକଳ୍ପରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅଙ୍କରଡ଼ାଠାରେ କଲ୍ୟାଣ ମଣ୍ଡପ ଉଦ୍ଘାଟନ, ଉଚ୍ଚ ବିଦ୍ୟାଳୟ ଘର ଉଦ୍ଘାଟନ, ଗୁଡ଼ିଆ ସମାଜ କୋଠାଘର ଉଦ୍ଘାଟନ ଏବଂ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଚାଞ୍ଚଡ଼ାପଲ୍ଲୀଠାରେ ଅଙ୍ଗନବାଡ଼ି କେନ୍ଦ୍ର ଓ ରୋଷେଇ ଘରର ଉଦ୍ଘାଟନ, ଉଚ୍ଚ ବିଦ୍ୟାଳୟ ଘର ଉଦ୍ଘାଟନ ଏବଂ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ନବରଙ୍ଗପୁରଠାରେ କଲ୍ୟାଣ ମଣ୍ଡପ, କମ୍ୟୁନିଟି ହଲ୍ର ଉଦ୍ଘାଟନ କରିଥିଲେ। ସେହିପରି କୈଠଟା ପଞ୍ଚାୟତର କଲ୍ୟାଣପୁର ଗ୍ରାମଠାରେ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ, ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ ଏବଂ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ ମଧ୍ୟ କରିଥିଲେ।
କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ କରୁଛନ୍ତି, କ'ଣ କ'ଣ ଆଜି କାର୍ଯ୍ୟକ୍ରମ ରହିଛି?
ଆଜିର କାର୍ଯ୍ୟକ୍ରମ ହେଲା ଆମର ଦିଗପହଣ୍ଡି ଏନ୍ଏସିରେ ଏଇଟା ହେଉଛି ଜାତୀୟ ରାଜପଥ। ୟାର ମଝିରେ ଡିଭାଇଡରରେ ଲାଇଟ୍ ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି 37 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି ଏବଂ ସେଇ କାମ ବର୍ତ୍ତମାନ ଦିଆଯାଇଛି। ସେ କାମ ଆଜିଠୁ ଆରମ୍ଭ ହେବ, 15 ଦିନ ଭିତରେ କାମ ସରିବ। ଗାଁର ସୌନ୍ଦର୍ଯ୍ୟକରଣ ପାଇଁ ଆଉ ଅଧିକ ଲାଇଟ୍ ହେବା ପାଇଁ ବର୍ତ୍ତମାନ ଏ ଡିଭାଇଡରରେ ଏ ଲାଇଟ୍ ଲାଗିବ। ୟା ପରେ ପରେ ଆସନ୍ତା ମାସରେ ଡିସେମ୍ବର ଭିତରେ ବସଷ୍ଟାଣ୍ଡର ଆଉ ଯେଉଁ ବାକିଆ କାମ ଅଛି ତାକୁ ସରିବ, ତାକୁ ଉଦ୍ଘାଟନ ହେବ। ସମସ୍ତ ବସ୍, ସମସ୍ତ ଗାଡ଼ି ବସଷ୍ଟାଣ୍ଡ ଭିତରକୁ ଯିବ ଆଉ ମେନ୍ ରୋଡ଼ରେ କୌଣସି ଗାଡ଼ି ଘୋଡ଼ା ରହିବ ନାହିଁ। ତାଙ୍କମାନଙ୍କ ପାଇଁ ସେଇଟା ସେପାରେଟ୍ ଜାଗା କରାହେବ। ଗୋଟେ ଶ୍ମଶାନ ତିଆରି ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 75 ଲକ୍ଷ ଟଙ୍କା ଦେଇଛନ୍ତି, ତାକୁ କାମ ଆରମ୍ଭ କରିଦେଇଥାନ୍ତୁ। କିନ୍ତୁ ବର୍ତ୍ତମାନ ମୁଁ ଚାହୁଁଛି ଯେ ଗୋଟେ ଇଲେକ୍ଟ୍ରିକ୍ ଚୁଲା ମଧ୍ୟ ସେ ଭିତରେ ଦେବ, ତା ଦାମ ମଧ୍ୟ ପ୍ରାୟ 30-35 ଲକ୍ଷ ଟଙ୍କା ହେବ। ତେଣୁ ମୁଁ କାଲି ଏକ୍ଜିକ୍ୟୁଟିଭ୍ ଅଫିସରକୁ କହିଛି ଯେ ତାକୁ ତୁରନ୍ତ ତାର ଟେଣ୍ଡର ମଗେଇକିରି ତାର କୋଟେସନ୍ ଦେଲେ ମୁଁ ତାକୁ ଏଡ଼ିସନାଲ୍ ଟଙ୍କା ସାଙ୍କସନ୍ କରିଦେବି, ଯଦ୍ୱାରା ଆଜିକାଲି କାଠର ଅଭାବ ହେତୁ ସେଠି ଦୁଇଟା ଆଗ ଜିନିଷ ହେବ, କାଠରେ ପରି ହେବ।
ସିଦ୍ଧେଶ୍ୱରଠାରେ କମ୍ୟୁନିଟି ହଲ୍ର ଉଦ୍ଘାଟନ ସହ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି। ମହାମାରୀ କରୋନାରେ ମୃତ୍ୟୁବରଣ କରିଥିବା କରୋନା ଯୋଦ୍ଧା ସାମ୍ବାଦିକ ପ୍ରବୀର କୁମାର ପ୍ରଧାନଙ୍କୁ ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ବନ୍ଧୁମାନଙ୍କ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ। ଆଜି ସନ୍ଧ୍ୟାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଶ୍ରୀ ହରିବଳ ଦେବଜୀଙ୍କ ମନ୍ଦିର ସମ୍ମୁଖରେ କ୍ୟାଣ୍ଡେଲ ଜଳାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ଜିଲ୍ଲାର ଉଭୟ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗଦେଇ ଶ୍ରୀ ପ୍ରଧାନଙ୍କ ବିୟୋଗରେ ତାଙ୍କ ପରିବାରଙ୍କୁ 50 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବା ସହିତ ତାଙ୍କୁ କୋଭିଡ ଯୋଦ୍ଧା ଭାବେ ମରଣୋତ୍ତର ସମ୍ମାନ ପ୍ରଦାନ ପାଇଁ ସରକାରଙ୍କ ନିକଟରେ ଦାବି କରାଯାଇଛି।
ଆଜି ଯେଉଁ ଆମେ କ୍ୟାଣ୍ଡେଲ ମାର୍ଚ୍ଚ କଲୁ ଏବଂ ତାଙ୍କୁ ପ୍ରବୀର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲୁ, ସେ ବିଷୟରେ ଟିକେ ସବିଶେଷ କହିବେ।
ଦେଖନ୍ତୁ, ବର୍ତ୍ତମାନ କରୋନା ମହାମାରୀ ସାରା ବିଶ୍ୱରେ ତାର କାୟା ବିସ୍ତାର କରିଥିଲା ବେଳେ ବହୁ କୋଭିଡ଼ ଯୋଦ୍ଧା ଏଭଳିକି ଆମର ସାମ୍ବାଦିକ ଭାଇମାନେ ମଧ୍ୟ କରୋନାରେ ପ୍ରାଣ ହରାଇଛନ୍ତି। ସେଇ ଭିତରୁ ଆମର ପ୍ରବୀର ପ୍ରଧାନ, ଯିଏ ଜଣେ ଦକ୍ଷ ସାମ୍ବାଦିକ ଥିଲେ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମରେ, ଇତିମଧ୍ୟରେ ତାଙ୍କର ମଧ୍ୟ କରୋନାରେ ଦେହାନ୍ତ ହୋଇଛି। ଏହା ନିଶ୍ଚିତ ଭାବରେ ଓଡ଼ିଶାର ସାମ୍ବାଦିକତା କ୍ଷେତ୍ରରେ ଗୋଟେ ବହୁତ ବଡ଼ କ୍ଷତି। ଏବଂ ତାଙ୍କର ପିତା ମଧ୍ୟ କିଛି ଦିନ ପୂର୍ବରୁ କୋଭିଡ଼ରେ ପ୍ରାଣତ୍ୟାଗ କରିଥିଲେ। ପରେ ପରେ ପ୍ରବୀର ବାବୁ ମଧ୍ୟ ସେ କରୋନାରେ ପ୍ରାଣତ୍ୟାଗ କରିଛନ୍ତି। ଏହା ତାଙ୍କର ପରିବାର ପାଇଁ, ସାରା ଓଡ଼ିଶା ପାଇଁ, ଆମର ସାମ୍ବାଦିକ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆମେ ସମସ୍ତେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ଆଜି ଆମେ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏବଂ ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କରିବା ତାଙ୍କର ସଦ୍ଗତି ହେଉ। ଏବଂ ସାମ୍ବାଦିକମାନଙ୍କର ଯେଉଁ ରହୁଛି ବିଭିନ୍ନ ସମସ୍ୟା ରହୁଛି, ଯେଭଳି ଭାବରେ ସରକାର ତାକୁ ଠିକ୍ ଭାବରେ ତାଙ୍କର ଯେଉଁ ସହାୟତା ଭଲ ମନ୍ଦ ଇତ୍ୟାଦି ଠିକ୍ ସମୟରେ ଯୋଗାଇ ଦେବେ, ସେଥିପାଇଁ ଆମେ ଦାବି କରୁଛୁ।
କରୋନାରେ ନ୍ୟୁଜ୍ 18ର ଜଣେ ଯୁବ ସାମ୍ବାଦିକ ପ୍ରବୀର ପ୍ରଧାନଙ୍କର ଯେଉଁ ମୃତ୍ୟୁ ଘଟିଛି, ତାହା ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। କାରଣ ମାତ୍ର ଗତ ଦେଢ଼ ମାସ ତଳେ ତାଙ୍କ ବାପାଙ୍କର ମଧ୍ୟ କରୋନାରେ ମୃତ୍ୟୁ ଘଟିଥିଲା ଏବଂ ଏ କରୋନା ଯୁଦ୍ଧରେ ସାରା ଓଡ଼ିଶାରେ ସାମ୍ବାଦିକମାନେ ଆଗ ଗୋଟେ ସମ୍ମୁଖ ଭାଗରେ ଯୋଦ୍ଧା ଭାବରେ ଲଢ଼ୁଛନ୍ତି। ସେମାନେ ଏ କରୋନାକୁ ସବୁଦିନ ନିଜ ଜୀବନକୁ ବିପନ୍ନ କରି ମଧ୍ୟ ସେମାନେ ଖବର ସଂଗ୍ରହ କରୁଛନ୍ତି ଏବଂ ବିଭିନ୍ନ କଥା କରୁଛନ୍ତି। ଏ କ୍ଷେତ୍ରରେ ଆମେ ଯେଉଁ ନ୍ୟୁଜ୍ 18ର ପ୍ରବୀର ପ୍ରଧାନଙ୍କର ଯେଉଁ ଅକାଳ ମୃତ୍ୟୁ ଘଟିଛି, ଆମେ ସରକାରଙ୍କ ପାଖରେ ଦାବି କରୁଛୁ ତାଙ୍କ ପରିବାରକୁ, ତାଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯିବା ସହିତ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରାଯାଉ ଏବଂ ସମସ୍ତ ଆନୁଷଙ୍ଗିକ ସହାୟତା ମଧ୍ୟ ପ୍ରଦାନ କରାଯାଉ। ଏବଂ ଆମର ମୟୂରଭଞ୍ଜ, ସମସ୍ତ ମୟୂରଭଞ୍ଜର ସାମ୍ବାଦିକ ବନ୍ଧୁମାନଙ୍କ ତରଫରୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ମହାପ୍ରଭୁ ଶ୍ରୀ ଶ୍ରୀ ହରିବଳଦେବ ନିକଟରେ ପ୍ରାର୍ଥନା କରୁଛୁ।
ନ୍ୟୁଜ୍ 18 ଓଡ଼ିଆର ଜିଲ୍ଲା ପ୍ରତିନିଧି ରବୀନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ସାମ୍ବାଦିକ ସୁକାନ୍ତ ଜୀଉ, ରଞ୍ଜନ କୁମାର ଦାସ, ମନୋଜ କୁମାର ପଣ୍ଡା, ନୀଳାଦ୍ରି ଦଣ୍ଡପାଟ, ଦୀପକ ନାୟକ, ମାନଗୋବିନ୍ଦ ପାଣିଗ୍ରାହୀ, ରାଜକିଶୋର ଦାସ, ରୂପମ ସ୍ୱାଇଁ, ସୁବ୍ରତ ଦାସ, ସୁବ୍ରତ ପ୍ରଧାନ, ପ୍ରିୟବ୍ରତ ମିଶ୍ର, ଅକ୍ଷୟ ଅଗ୍ରୱାଲ, ଲକ୍ଷ୍ମଣ ଜେନା, ବିଶ୍ୱଜିତ ଭୂଆଁ, ଦେବେନ୍ଦ୍ରନାଥ ଦାସ, ସନ୍ତୋଷ ପରିଡ଼ା, ଯଜ୍ଞବ୍ରତ ପଣ୍ଡା, ହରେକୃଷ୍ଣ ପାତ୍ରଙ୍କ ସମେତ ଜିଲ୍ଲାର ଅନ୍ୟାନ୍ୟ ସାମ୍ବାଦିକ ବନ୍ଧୁମାନେ ଏ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ସ୍ୱର୍ଗତ ପ୍ରଧାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ମୟୂରଭଞ୍ଜରୁ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି। ଆଠମଲ୍ଲିକ ଏନ୍ଏସିର 2 ନମ୍ବର ୱାର୍ଡର ହରିଦାନାଳି ଗ୍ରାମ ବିଶିକେଶନ ମୁଣ୍ଡାଙ୍କ ପୁଅ ତନୁ ମୁଣ୍ଡା 4 ବର୍ଷ ହେଲାଣି ଖଟିଆରେ ପଡ଼ି ଉଠି ପାରୁନାହାନ୍ତି। ଚର୍ମରୋଗ ଏତେ ମାତ୍ରାରେ ହୋଇଛି ଯେ ଦେହରେ କପଡ଼ା ପିନ୍ଧିଲେ ବି କପଡ଼ା ଲାଗିଯାଇଛି। ଘରର ଗହଣା, ଗାଈ, ଛେଳି, ମେଣ୍ଢା ସବୁ ବିକ୍ରି କରି କଟକ ମେଡିକାଲକୁ ନେଇ ଚିକିତ୍ସା କରିଥିଲେ ମଧ୍ୟ କିଛି ଫଳ ମିଳୁନାହିଁ। ଗାଁ ଲୋକେ, ଟ୍ରାକ୍ଟର ଆସୋସିଏସନ ସମସ୍ତ ଚାନ୍ଦା କରି ତାର ଚିକିତ୍ସା କରିଥିଲେ ମଧ୍ୟ ଦେହ ଭଲ ହେଉନାହିଁ। ବିଶିକେଶନ ମୁଣ୍ଡା ରାଜମିସ୍ତ୍ରୀ କାମ କରୁଥିଲେ, ଏବେ ସେ କାମକୁ ଯାଇପାରୁନାହାନ୍ତି। ପାଖରେ ଜଣଙ୍କର ବଗିଚା କାମ କରି ତାଙ୍କ 5 ପ୍ରାଣୀ କୁଟୁମ୍ବ ଚଳାଉଛନ୍ତି। ତାଙ୍କର ଘରେ ଖଣ୍ଡେ ବି ନାହିଁ। ପ୍ରଶାସନକୁ ଗୁହାରି କଲେ ମଧ୍ୟ କିଛି ଲାଭ ନାହିଁ। ଅଭାବ ଅନଟନରେ ଚିକିତ୍ସାର ବାଧକ ସାଜିଛି ଗ୍ରାମାସନ।
ମୁଇଁ ପଇସା ସାରି ସାରିକି ହତାଶ ହେଇ ଚାଲି। ତାପରେ ମୋର କିଛି ସରିଲା, ମେଣ୍ଢି ସରିଲା, ବଳଦ ସରିଲା, ସବୁ ସରିଗଲା। ତାପରେ ଆଉ କାଁ କରିବି? ଏଟା ଆନୁ ଗାଁ ବାଲାକୁ କହିଲି, ଭାଇ, କାଁ କରିବି, କିଛି ନାହିଁ। ଗାଁ ବାଲା କହିଲେ, ହଉ, କିଛି ସାହାଯ୍ୟ ଦେବୁ, ସାହାଯ୍ୟ ଛୁଆକୁ ଯାହାହେଲେ କିଛି କରିକି ତମେ ନେଇକରି ଭଲ କର। ତାପରେ ମୁଇଁ ବୋଇଲି, ହଉ, ଯେଉଁଠିକି ଗଲେ କିଛି ନାହିଁ। ଯେନ୍ କିଛି ନାହିଁ ହେଲା, ମୁଇଁ ତୁନ ପଡ଼ିକି ଟିକେ ରହିଲି। ଦୁଇଟା କହିଲେ, ତୋ ଛୁଆକୁ ଛାଡ଼, ଆମେ ନେଇକି ଯିବୁ, ଆମେ ଭଲ କରିବୁ। ଗାଁ ବାଲା କହିଲେ ଯେ ହଉ, ତାର ବାପ ନାହିଁ, ମା ନାହିଁ, ସବୁରା ସୁବିଧା କହିଦେଲେ। କହିଲି, ହଁ, ତମର ଯଦି ଅଛି, ତମେ ନେଇକି କେନେ ଭଲ କର ଛୁଆଟାକୁ, କି କର କି ନ କର, ମୁଇଁ ତମକୁ ଦେଇଦେବି। ହାତ ଯୋଡ଼ିକି ତାଙ୍କୁ କହିଦେଲି।
ଗାଁ ଲୋକ କଲେ ସବୁ?
ହଁ, ଗାଁ ବାଲା ସବୁ ସାହାଯ୍ୟ କରୁଛନ୍ତି।
ଆଉ ଆଜ୍ଞା, ମୋର ନମସ୍କାର। ମୁଁ କହୁଛି, ଆମେ ଲେବର କମିଟି ଆଉ ଡ୍ରାଇଭର କମିଟି ପିଲାଙ୍କ ସାହାଯ୍ୟ 100 ଟଙ୍କା, ଡ୍ରାଇଭର ପ୍ରତି 100 ଟଙ୍କା ଆଉ ଲେବର ପ୍ରତି 50 ଟଙ୍କା ବି ବାବୁକୁ ସାହାଯ୍ୟ କରାହେଇଛି।
ବୁଝିଲେ କି ନାଇଁ? ଆମେ ବି ସେତିକି ସହଯୋଗ କରିପାରୁଛୁ ପିଲାକୁ, କିନ୍ତୁ ପିଲାଟା ପଡ଼ି ରହିଛି ଏତେ ଦିନ ବୋଲି, ବୁଝିଲେ କି ନାଇଁ?
ସରକାରୀ ସାହାଯ୍ୟ?
ସରକାରୀ ସାହାଯ୍ୟ କିଛି ଆଜ୍ଞା ମିଳିନାହିଁ ଆଜି ତକ, ବୁଝିଲେ କି ନାଇଁ? ସରକାରୀ ସାହାଯ୍ୟ ମିଳିନାହିଁ। ଏଇଟା ଆମେ ଖାଲି ଆମ ଗାଁ ପିଲା ଆଉ ଯେଉଁ ଡ୍ରାଇଭର ମାନେ, ଲେବର ମାନେ ଏମିତି ମିଶିକି ପିଲା ଭଲ ହେବ ବୋଲି ଆମେ ସହଯୋଗ କରୁଛୁ। ଏଇଟା ଦିଆ ବି ସରିছে କାଲି, ବୁଝିଲେ କି ନାଇଁ? ଆଉ କିଏ କାଁ କହିବାର ଅଛି କୁହ।
ବିଧାୟକ ଯଦି ଟିକେ ଧ୍ୟାନ ଦିଅନ୍ତି, ତନୁ ମୁଣ୍ଡା ଭଲ ହୋଇଯାଆନ୍ତା। ଯଦି କୌଣସି ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ହରିଡାନଳି 2 ନମ୍ବର ୱାର୍ଡରେ ଯାଇ ସାହାଯ୍ୟର ହାତ ବଢ଼ାଇ ପାରିବେ। ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଓମକାର ଟିଭି। ମଧ୍ୟାହ୍ନ ଖବର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।